ନମସ୍କାର, ମୁଁ ସୋନି ଆଜି ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ, କୌଣସି ପ୍ରକାର ରେସିପି ସେୟାର କରିବିନି ଆଜି। ଆଜି ମୁଁ ସେୟାର କରିବି ଗୋଟେ ସ୍କିନ୍ ଉପରେ, ମୁହଁର ଯତ୍ନ କେମିତି ନେଇପାରିବେ ଖରା ଦିନରେ, ଆପଣ ମୁହଁରେ କ'ଣ ଲଗେଇ ପାରିବେ ଯାହାଦ୍ୱାରା କି ମୁହଁର ଗ୍ଲୋ ଅଧିକ ହୋଇପାରିବ। ଯଦି ଆପଣ ଖରାରେ ବାହାରକୁ ଯାଉଛନ୍ତି, ଯଦି ଆସିଲା ମାତ୍ରକେ ମୁହଁର ଗ୍ଲୋ ବହୁତ କମ୍ ହେଇଯାଇଥାଏ, ତ ତାପରେ ଆପଣ ମୁହଁରେ କ'ଣ ଲଗେଇ ପାରିବେ ଯାହାଦ୍ୱାରା କି ମୁହଁର ଗ୍ଲୋ ଅଧିକ ହେବ, ଯେଉଁଟାକୁ ମୁଁ ନିଜେ ୟୁଜ୍ କରୁଛି, ବହୁତ ଉପକାର, ବହୁତ ଇଫେକ୍ଟିଭ୍। ସେଥିପାଇଁକି ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲିକିରି। ଖାଲି ମୁହଁରେ ଲଗେଇଲେ ତ ହେବନି, ଆପଣଙ୍କର ଡିପେଣ୍ଡ କରିଥାଏ ଆପଣ କେଉଁ ଟାଇପ୍ର ଖାଇବା ଖାଉଛନ୍ତି। ଖାଇବାରେ ଆପଣ ଅଧିକରୁ ଅଧିକ ସାଲାଡ଼ ଖାଆନ୍ତୁ, ଫ୍ରୁଟ୍ସ ଖାଆନ୍ତୁ। ଏବେ ସମର ସିଜନରେ ଏବେ ବହୁତ ପ୍ରକାର ଯେମିତିକି କାକୁଡ଼ି ମିଳୁଛି, ତରଭୁଜ, ଆମ୍ବ, କଞ୍ଚା ଆମ୍ବ ମିଳୁଛି। କଞ୍ଚା ଆମ୍ବରେ ଚାହିଁଲେ କଞ୍ଚା ଆମ୍ବର ସରବତ ବନେଇକିରି ପିଇପାରିବେ, ବହୁତ ଉପକାର ହେଇଥାଏ କଞ୍ଚା ଆମ୍ବର ସରବତ। ବହୁତ ଜଲ୍ଦି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଞ୍ଚା ଆମ୍ବରେ ସରବତ ମୁଁ କେମିତି ବନାଏ, ବହୁତ ଟେଷ୍ଟି ବି ଲାଗିଥାଏ। ଆଉ ଅଧିକରୁ ଅଧିକ ଲେମ୍ବୁ ପାଣି ପିଅନ୍ତୁ, ଗ୍ଲୁକୋଜ୍ ପିଅନ୍ତୁ, ପଇଡ଼ ପାଣି ବି ପିଇପାରିବେ, ମିଶିରି ପାଣି ବି ପିଇପାରିବେ। ଆମେ ସାଲାଡ଼ ବନେଇଥାଉ, ସେଇ ସାଲାଡ଼ର କିଛି କିଛି ଜିନିଷ ମୁଁ ମିକ୍ସ କରିକି ଗୋଟେ ଆଇସ୍ କ୍ୟୁବ୍ ଗୋଟେ ବନେଇକିରି ରଖିଥାଏ ଫ୍ରିଜ୍ରେ। ଯେତେବେଳେ ବାହାରକୁ ଯାଏ, ଆସିଲା ମାତ୍ରକେ ସେଇ ଆଇସ୍ କ୍ୟୁବ୍ଟା ଲଗାଏ। ନହେଲେ ରାତିରେ ଯେତେବେଳେ ଶୋଇବା ପାଇଁକି ଯାଉଛନ୍ତି, ମୁହଁ କ୍ଲିନ୍ କରିକିରି ଏଇ ଆଇସ୍ କ୍ୟୁବ୍ଟାକୁ ଲଗେଇକିରି ବି ମୁହଁ ଧୋଇକିରି କିଛି ମଇଶ୍ଚରାଇଜର୍ କିମ୍ବା ଆଲୋଭେରା ଜେଲ୍ ଟିକେ ନାକୁ ମୁହଁରେ ଲଗେଇକିରି ବି ଶୋଇପାରିବେ, ବହୁତ ଉପକାର ହେଇଥାଏ। ତ ଚାଲନ୍ତୁ ତାହେଲେ ଭିଡ଼ିଓଟି ଆରମ୍ଭ କରିବା।
ଦେଖିପାରୁଥିବେ, ଏଠି ମୁଁ କିଛିଟା ଆଇସ୍ କ୍ୟୁବ୍ କିଛି ରଖିଛି। ଏଇ ଆଇସ୍ କ୍ୟୁବ୍ ବନେଇବା ପାଇଁକି ମୁଁ ନେଇଥିଲି ଗୋଟେ କାକୁଡ଼ି, ଗୋଟେ ଟମାଟର, ରୋଜ୍ ୱାଟର୍, ଫାଳେ ଲେମ୍ବୁ, ମହୁ। ପ୍ରଥମେ ମୁଁ କାକୁଡ଼ିଟାକୁ ଭଲ ଭାବରେ ଧୋଇକିରି ଚୋପା ଛଡ଼େଇ ଦେଉଛି ଆଉ କାକୁଡ଼ିଟାକୁ କୋରିଦେବି ପ୍ରଥମେ। ତାପରେ ମୁଁ ଟମାଟରକୁ ବି କୋରି ଦେଉଛି। ଟମାଟର ଆଉ କାକୁଡ଼ିକୁ କୋରି ସାରିଲା ପରେ ୟାର ଜୁସ୍ଟାକୁ ଛାଣିଦେବି। ଏବେ ମୁଁ ଆଡ଼୍ କରୁଛି ଲେମ୍ବୁ ରସ, ଟିକେ ମହୁ ଆଉ ଅଳ୍ପ ଟିକେ ରୋଜ୍ ୱାଟର୍। ତ ରୋଜ୍ ୱାଟର୍ ଆପଣ ଯଦି ଚାହିଁବେ ତାହେଲେ ଅଧିକ ନେଇପାରିବେ, କିଛି ଅସୁବିଧା ନାହିଁ। ନର୍ମାଲ୍ ବି ଆମେ ଫେସ୍ରେ ରୋଜ୍ ୱାଟର୍ ଲଗେଇଥାଉ, ବହୁତ ଭଲ କାମ କରିଥାଏ। ୟାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି ଆଉ ଏଥିରେ ଅଳ୍ପ ଟିକେ ନାକୁ ପାଣି ଦେଇକିରି ମୁଁ ଏବେ ଆଇସ୍ ଟ୍ରେରେ ବସେଇଦେବି। ଏଇ ଆଇସ୍ କ୍ୟୁବ୍ ଆପଣ ନିଜେ ବ୍ୟବହାର କଲା ପରେ ଆପଣ ଜାଣିପାରିବେ ଆଇସ୍ କ୍ୟୁବ୍ଟା କେତେ ଉପକାରିତା। ମୁହଁରେ ଯଦି ବ୍ଲାକ୍ ସ୍ପଟ୍ ହେଉଛି କିମ୍ବା ଯଦି ଡାର୍କ ସର୍କଲ୍ ହେଉଛି କିମ୍ବା ଖରାରୁ ବାହାରୁ ଆସିଲା ପରେ ମୁହଁରେ ଯେଉଁ ଗ୍ଲୋଟା ବହୁତ କମିଯାଇଥାଏ, ସନବର୍ନ ହେଇଥାଏ, ତ ସେଇଟା ବି କମିଯାଇଥାଏ। ତ ଦେଖନ୍ତୁ, ନର୍ମାଲ୍ ମୋ ମୁହଁଟାକୁ ଭଲ ଭାବରେ ଏବେ କ୍ଲିନ୍ କରିଦେଇଛି। ତାପରେ ଗୋଟେ ସଫା ରୁମାଲରେ ଏଇ ଆଇସ୍ କ୍ୟୁବ୍ଟାକୁ ନେଇକିରି ହାଲକା ହାତରେ ମସାଜ କରିଦେବି। କିନ୍ତୁ ମୁହଁରେ ଲଗେଇ ସାରିଲା ପରେ ମୁଁ ମୁହଁଟାକୁ ମାନେ ଧୋଇବିନି, କିଛି ସମୟ ରଖିବି। ଶୁଖିଗଲା ପରେ ତାପରେ ନର୍ମାଲ୍ ପାଣିରେ ମୁଁ ଧୋଇଦେବି। ଯଦି ୟା ଉପରେ ଆପଣ ଯଦି ଚାହିଁବେ ତାହେଲେ ଫେସ୍ ପ୍ୟାକ୍ କିଛି ଲଗେଇ ପାରିବେ। ମୁଁ ତ ହଳଦୀ, ବେସନ, ଟିକେ କ୍ଷୀର ଟିକେ ମିକ୍ସ କରିକିରି ଫେସ୍ ପ୍ୟାକ୍ ଭାବରେ ଲଗେଇଥାଏ, ବହୁତ ଉପକାରୀ ହେଇଥାଏ। ତାପରେ ନର୍ମାଲ୍ ପାଣିରେ ମୁହଁଟାକୁ ଧୋଇ ଦେଇକିରି ମଇଶ୍ଚରାଇଜର୍ ନହେଲେ ଆଲୋଭେରା ଜେଲ୍ ଟିକେ ନାକୁ ଲଗେଇ ଦେଇଥାଏ। ଏଇ ଆଇସ୍ କ୍ୟୁବ୍ ଆପଣ ଚାହିଁଲେ ରେଗୁଲାର ୟୁଜ୍ କରିପାରିବେ। ତ ଏଇ ଛୋଟ ବ୍ୟୁଟି ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିପାରିବେ ମୋ ଚ୍ୟାନେଲକୁ। Thank you.